ଆଜିଠାରୁ ଆରମ୍ଭ ହେଲା ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀ ୨୦୨୫/୨୬ ନାମଲେଖା ଆରମ୍ଭ। ରାଜ୍ୟ ସରକାରଙ୍କ ନୂଆ ନୀତି ଆରମ୍ଭ କରିଥିବା ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀ ନୂତନ ନାମଲେଖା ଖଡ଼ିଛୁଆଁ ୨୦୨୫/୨୬ ଆରମ୍ଭ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବ୍ଲକ କଲୋନୀ ଏମରାମପୁରର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଦେବାଶିଷ ବିଶିଙ୍କ ନେତୃତ୍ୱରେ ହୋଇଯାଇଛି। ଅଭିଭାବକ ଓ ଶିଶୁ ଛାତ୍ରଙ୍କୁ ବିଦ୍ୟାଳୟ ଫାଟକ ସମ୍ମୁଖରୁ ଫୁଲ ଚନ୍ଦନ ଦେଇ ସ୍ୱାଗତ କରିଥିଲେ। ଏହାଦ୍ୱାରା ଶିଶୁମାନଙ୍କୁ ଉନ୍ନତମାନର ପାଠପଢ଼ା ହୋଇପାରିବ ବୋଲି ରାଜ୍ୟ ସରକାର ନୂତନ ଶିକ୍ଷାନୀତି ପ୍ରଣୟନ କରିଛନ୍ତି। ଏଥିରେ ଶିକ୍ଷକ ଶିକ୍ଷୟିତ୍ରୀ ଶ୍ରୀମତୀ ସରିତା ମାଝୀ, ଲିକୁନ କୁମାର ସାହୁ, ଦୟାନିଧି କହିର, ରୋଜାଲି ସାହୁ ପ୍ରମୁଖ ସହଯୋଗ କରିଥିଲେ। ପଶ୍ଚିମ ଓଡ଼ିଶା ଜୋନାଲ ହେଡ୍ ଉଦ୍ଧବ ପଣ୍ଡାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।